ଏହି ପୃଥିବୀରେ ଭଗବାନ ମଣିଷ ସହିତ ଅନେକ ଜୀବଜନ୍ତୁ ସୃଷ୍ଟି କରିଛନ୍ତି। ସେଥିମଧ୍ୟରୁ ଦୈବକୃତ ହେଉ ଅବା ତାଙ୍କର ଭାଗ୍ୟର ବିଡ଼ମ୍ବନା ହେଉ, ଅନେକ ଜୀବ ବିକଳାଙ୍ଗ ଅଛନ୍ତି ତ ଆଉ କେତେ ଜୀବଙ୍କର ଅଦ୍ଭୁତ ପ୍ରକାର ସମସ୍ୟା ଥିବାର ବେଳେବେଳେ ଦେଖାଯାଏ। ଫଳରେ ଅନେକ ଜୀବ ଅଛନ୍ତି, ସେମାନେ ସାଧାରଣ ଜୀବନଠାରୁ ଭିନ୍ନ ଦେଖାଯାଆନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକ ଅନ୍ତର୍ଗତ ମୁଡିଙ୍ଗ ଗ୍ରାମ ପଞ୍ଚାୟତସ୍ଥିତ କର୍ଲାବାହିଲି ଗ୍ରାମର ଧରଣୀପଡ଼ାର ଶ୍ରୀ ରତ୍ନାକର ମାଝୀଙ୍କ ଘରେ ଏକ ଅଦ୍ଭୁତ ତିନୋଟି ଗୋଡ଼ ଥିବା କୁକୁଡ଼ା ଛୁଆ ଜନ୍ମ ନେଇଥିବା ଦେଖିବାକୁ ମିଳିଛି। ରତ୍ନାକରଙ୍କର ଏକ ମାଇ କୁକୁଡ଼ା 8ଟି ଅଣ୍ଡା ଦେଇ ଗତ 20 ତାରିଖ 5 2020 ତାରିଖ ବୁଧବାର ଦିନ 8ଟି ଛୁଆ ଜନ୍ମ ଦେଇଥିଲା। ଏହି 8ଟି ଛୁଆ ମଧ୍ୟରୁ ଗୋଟିଏ ଛୁଆର ତିନୋଟି ଗୋଡ଼ ଥିବା ଦେଖିବାକୁ ମିଳିଥିଲା। ଛୁଆର ଦୁଇଟି ଗୋଡ଼ ଠିକ୍ ଜାଗାରେ ଥିବାବେଳେ ତୃତୀୟ ଗୋଡ଼ଟି ଲାଞ୍ଜର ପଛର ତଳ ଭାଗରେ ଥିବା ଦେଖିବାକୁ ମିଳିଛି। ଛୁଆର ଦୁଇଟି ଠିକ୍ଠାକ୍ ଚାଲୁଥିବା ବେଳେ ତୃତୀୟ ଗୋଡ଼ଟି କାମ ନକରି ଝୁଲନ୍ତା ଅବସ୍ଥାରେ ରହିଛି। ବର୍ତ୍ତମାନ କୁକୁଡ଼ା ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥାଇ ସେ ଠିକ୍ ଭାବରେ ଚଲାବୁଲା କରୁଥିବା କୁକୁଡ଼ା ମାଲିକ ପ୍ରକାଶ କରିଛନ୍ତି। ଏହା ଏକ ଅଦ୍ଭୁତ ପ୍ରକାର କୁକୁଡ଼ା ଛୁଆ ହୋଇଥିବାରୁ ଖୁବ୍ କମ୍ ସମୟରେ ଅଞ୍ଚଳରେ ଖବର ବ୍ୟାପିଥିଲା। ଫଳରେ କୁକୁଡ଼ା ଛୁଆକୁ ଦେଖିବାକୁ କୁକୁଡ଼ା ମାଲିକଙ୍କ ଘରକୁ ଅନେକ ଲୋକ ଆସି ଦେଖି ଯାଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
କେବେ ଫୁଟେଇଲେ, କେବେ ଏଇଟା?
ଏଇଟା ଆଜି ହେଇଗଲା ନା 15 ଦିନ। ଗୋଟେ କରି ମୁଇଁ ଅନ୍ୟ ଠାନ୍ଟା ଗୋଟେ କେନ ଜଏଣ୍ଟ ହେଇଛି ବୋଲି ଭାବିନି, କେବେ ଛିଡ଼ବା ବୋଲି ଦେଖିନି, କେବେ ବି ନି ଛିଡ଼ବା, ଏନ୍ତା ଲଟକି।
ଏନ୍ତା ଜନ୍ମଦିନ ଏନ୍ତା ଅଛି?
ଏନ୍ତା ଏକା ଅଛି।
ବର୍ତ୍ତମାନ କୁକୁଡ଼ା ଚିଆଁ କେନ୍ତା, ସ୍ୱାସ୍ଥ୍ୟାବସ୍ଥା କେନ୍ତା ଅଛି?
ନାଇଁ, ସେ ଠିକ୍ ଅଛି, ଚରୁଛି ଆରାମସେ ଅନ୍ୟ ଚିଅଁ ଭଳିଆ।